ବାଉରୀଗୋଡା ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ନୁଆଁଖାଇ ଭେଟଘାଟ। କୁଚିଣ୍ଡା ବ୍ଲକ ବାଉରୀଗୋଡା ଗ୍ରାମ ପଞ୍ଚାୟତ ଭାଲୁବାହାଲ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଅମୂଲ୍ୟ ମିଶ୍ରଙ୍କ ସଭାପତିତ୍ବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାଏକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର କିସାନ, ଜିଲ୍ଲା ବିଜେଡି ଉପସଭାପତି ଦିଲୀପ ମିଶ୍ର, ଜିଲ୍ଲା ବିଜେଡି ସମ୍ପାଦକ ସନ୍ତୋଷ ବାରିକ, ବାମରା ଜୋନ ୧ ନମ୍ବର ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ନାୟକ, ବିଜେଡି ନେତା ଯୁଧିଷ୍ଠିର ପ୍ରଧାନ, ପ୍ରକାଶ ପଟେଲ, ପଞ୍ଚାୟତ ସଭାପତି ପ୍ରସନ୍ନ ପଟେଲ, ଶିବନାରାୟଣ ପଟେଲ, ମନିଷ ତିୱାରୀ, ପରେଶ ପଟେଲ, ପୁରଶତମ ପାଣ୍ଡେ, ସୁଜିତ ମାଝୀ, ହୃଦା ମାଝି, ଗୋବର୍ଦ୍ଧନ ବାଘ ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।